ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ। ଅବ୍ୟକ୍ତାନି ଧରାନ୍ୟପ ତତ୍ର କା ପରିଦେବନା। ହେ ଅର୍ଜୁନ! ଜଗତରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ସେମାନେ ସେମାନଙ୍କର ଜନ୍ମ ପୂର୍ବରୁ ଅପ୍ରକଟ ହୋଇ ରହିଥାନ୍ତି ଓ ମୃତ୍ୟୁ ପରେ ମଧ୍ୟ ସେମାନେ ଅପ୍ରକଟ ହୋଇଯାଆନ୍ତି। ଏ ଯେଉଁ ମଧ୍ୟବର୍ତ୍ତୀ କାଳରେ ସେମାନେ ହିଁ କେବଳ ପ୍ରକଟ ହୋଇଥାନ୍ତି। ଏହା ଜାଣିବା ପରେ ଶୋକ କରିବ କାହିଁକି? କ୍ଷିତି ଆପ ଯେ ତେଜ ବାୟୁ ପଞ୍ଚଭୂତଟି ଅଟେ ପଞ୍ଚଭୂତରେ ଏହି ଜନ୍ମ ଜାଣ ହୋ ପାଣ୍ଡବ ଅର୍ଜୁନ। ପୂର୍ବ ଯେ ଭୂତର ଜନମ ପୁଣି ଯେ ମୃତ୍ୟୁ ଅନ୍ତେ ଜାଣ। ସେ କୋଣେ ଆସେ ପୁଣି ଯାଏ ଅଜଣା ଜାଣିବା ଉପାଏ। ଧାରଣ ଏ ଦେହ କାଳ କାଳ ପ୍ରକାଶ ଜାଣ ଏ ଶରୀର। ତେଣୁ ତ ଭୂତଳ ଜାଣିଲ ଚିତ୍ତରେ ଦୁଃଖକୁ ନ ଧର।